ଫ୍ରେଣ୍ଡସ୍, ତେବେ ଏଯାଏଁ ଆପଣ ତ ସିନ୍ଦୁରର ଅଧିକାର ସିରିଏଲର ପୁରୁଣା ଇତି ନୀଳାକ୍ଷୀ ପାତ୍ରଙ୍କ ଅଭିନୟକୁ ଆପଣ ମୋଟେ ଭୁଲି ପାରିନଥିବେ ଏବଂ ତାଙ୍କର ସବୁ ଫ୍ୟାନ୍ସଙ୍କ ପରି ଆପଣ ମଧ୍ୟ ଚାହୁଁଥିବେ କି ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିଆସନ୍ତୁ। ଆପଣଙ୍କ ଦୁଃଖ ମୁହୂର୍ତ୍ତରେ ନୀଳାକ୍ଷୀଙ୍କ ପାଇଁ ଆସିଛି ବର୍ତ୍ତମାନ ଏକ ଖୁସିର ଖବର। ତେବେ ସେ ଖୁସି ଖବରଟି ହେଉଛି ତରଙ୍ଗର। ତେବେ ଦୀର୍ଘ 7 ବର୍ଷର ଲୋକପ୍ରିୟତା ରେକର୍ଡକୁ ଭାଙ୍ଗି ଦେଇଛନ୍ତି ସିନ୍ଦୁରର ଅଧିକାର ସିରିଏଲର ପୁରୁଣା ଇତି ଓରଫ ନୀଳାକ୍ଷୀ ପାତ୍ର। ତେବେ ଅଲିଉଡର ସର୍ଭେ ରିପୋର୍ଟ ଅନୁସାରେ ସେ କେତେ ନମ୍ବର ସ୍ଥାନରେ ଅଛନ୍ତି, ତାଙ୍କ ଛଡ଼ା କେଉଁ ଅଭିନେତ୍ରୀମାନେ କେଉଁ ସ୍ଥାନକୁ ଅଳଙ୍କୃତ କରିଛନ୍ତି, ତାହା ଫ୍ରେଣ୍ଡସ୍ ଆପଣ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ସବସ୍କ୍ରାଇବ କରିଦିଅନ୍ତୁ ଆମ ଚ୍ୟାନେଲଟିକୁ, ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ତେବେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକଟି ଚ୍ୟାନେଲର ଲୋକପ୍ରିୟତା ଏବଂ ଏହାର ଅଭିନେତା ଏବଂ ଅଭିନେତ୍ରୀ ମାନଙ୍କୁ ନେଇ ଏହାର ରିପୋର୍ଟଟି ପ୍ରସ୍ତୁତ କରାଯାଏ। ଦୀର୍ଘ 7 ବର୍ଷର ଲୋକପ୍ରିୟତାକୁ ନେଇ ବର୍ତ୍ତମାନ ନମ୍ବର 5 ସ୍ଥାନରେ ଅଛନ୍ତି ଉଆଁସୀ କନ୍ୟା ସିରିଏଲ ଏବଂ ତାର ଅଭିନେତ୍ରୀ ମମତା ନନ୍ଦ। ତେବେ ଏହି ସିରିଏଲଟି ସବୁ ସିରିଏଲ ଉପରେ ଭାରି ପଡୁଥିଲା। ତେବେ ଦୀର୍ଘ 7 ବର୍ଷର ଲୋକପ୍ରିୟତାକୁ ନେଇ ତେବେ ଏହି ସିରିଏଲଟିକୁ ଏବେ ମିଳିଛି 60.9% rating point। ତେବେ ଏହି ନମ୍ବରକୁ ଭାଙ୍ଗି ନମ୍ବର 4 ସ୍ଥାନରେ ବର୍ତ୍ତମାନ ରହିପାରିଛନ୍ତି ସ୍ୱାଭିମାନ ସିରିଏଲ ଏବଂ ତାର ଅଭିନେତ୍ରୀ ଆନିଶା ଶର୍ମା, ଯାହାକି ଫ୍ରେଣ୍ଡସ୍ ତରଙ୍ଗର ଦିନେ ପପୁଲାର ସିରିଏଲ ଥିଲା ଏବଂ ଏହାକୁ ମିଳିଥିଲା 73.1% rating point। ଏବେ ନମ୍ବର 3ରେ ଏହି ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଥିଲେ ତରଙ୍ଗର ମୋଷ୍ଟ ପପୁଲାର ସିରିଏଲ ଦୁର୍ଗା ଏବଂ ତାର ଅଭିନେତ୍ରୀ ଅର୍ପିତା କର, ଯିଏକି ତାଙ୍କର ଅଭିନୟ ଦ୍ୱାରା ଖୁବ୍ ଲୋକପ୍ରିୟତା ସାଉଁଟି ପାରିଥିଲେ। ତାଙ୍କୁ ମିଳିଥିଲା 75.8% rating point ଏବଂ ଏହି ସବୁ ଅଭିନେତ୍ରୀମାନଙ୍କର ଲୋକପ୍ରିୟତା ରେକର୍ଡକୁ ଭାଙ୍ଗି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆପଣଙ୍କର ଅତି ପ୍ରିୟ ଇତି ଓରଫ ନୀଳାକ୍ଷୀ ପାତ୍ର। ତେବେ ଯାହାଙ୍କୁ ବର୍ତ୍ତମାନ ମିଳିଯାଇଛି 79.9% rating point। ତେବେ ସେ ମାତ୍ର ଗୋଟିଏ ବର୍ଷ ଭିତରେ ଏହି ରେକର୍ଡଟିକୁ ସୃଷ୍ଟି କରିପାରିଛନ୍ତି। ତେବେ ସେ ପୁଣି ଥରେ ଯଦି ଏହି ସିରିଏଲଟିକୁ କମବ୍ୟାକ୍ କରନ୍ତି, ତେବେ ନମ୍ବର 1ରେ ରହିବା ପାଇଁ ତାଙ୍କୁ ବେଶୀ ସମୟ ମୋଟେ ଲାଗିବନି। ବର୍ତ୍ତମାନ ନମ୍ବର 1ରେ ଅଛନ୍ତି ତରଙ୍ଗର ଟିଆରପି କୁଇନ୍ ଲିପି ମହାପାତ୍ର। ତେବେ ଯାହାଙ୍କୁ ବର୍ତ୍ତମାନ ସମୟରେ ମିଳିପାରିଛି 81.3% rating point। ତେବେ ଆପଣଙ୍କୁ କିନ୍ତୁ କେଉଁ ଅଭିନେତ୍ରୀ ବେଶୀ ପସନ୍ଦ ଆସନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ।